ଦୀର୍ଘ 7 ବର୍ଷ ଧରି ଚଳାଇ ଆସୁଥିଲେ ଘରୋଇ ବେଆଇନ କ୍ଲିନିକ୍। ନା ଥିଲା ଡାକ୍ତରୀ ଲାଇସେନ୍ସ, ନା ରହିଛି କୌଣସି ଡ୍ରଗ୍ସ ବିଭାଗର ଲାଇସେନ୍ସ। ତଥାପି ବେଶ୍ ଆରାମରେ ଚଳାଇ ଆସୁଥିଲେ ନିଜ ବେପାର। ଆଉ ଏବେ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଆସିବା ପରେ ଏବେ ବାବୁକୁ କାବୁ କରିଛି ସିନ୍ଧେକେଲା ପୋଲିସ। ବାବୁଙ୍କ ନାମ ହେଉଛି ପଲାଶ ବିଶ୍ୱାସ। ଘର କହିଲେ ପଶ୍ଚିମବଙ୍ଗ। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2, ଯାହା ଏହି ବାବୁ ଜଣକ ନିଜେ କହିଛନ୍ତି। ମାନେ ନା ଅଛି ଶିକ୍ଷାଗତ ଯୋଗ୍ୟତା ଆଉ ନା ଅଛି ଡାକ୍ତରୀ ସାର୍ଟିଫିକେଟ, ତଥାପି ରୋଗୀ ଚିକିତ୍ସା କରୁଛନ୍ତି। ଆଉ ଗୋଟିଏ କି 2 ବର୍ଷ ନୁହେଁ, ଦୀର୍ଘ 7 ବର୍ଷ ଧରି ଚାଲିଥିଲା ଏମିତି ଚିକିତ୍ସା। ପୋଲିସ ତଦନ୍ତ ଆରମ୍ଭ କରିବା ସହ ସମ୍ପୃକ୍ତ ଚିକିତ୍ସାଧିକାରୀ ଡାକ୍ତର ଜଣକ ନକଲି ଥିବା ନେଇ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି।
ସାର୍, ଆପଣ ନାଁଟା କହିବେ?
ପଲାଶ କୁମାର ବିଶ୍ୱାସ।
ଆପଣ ବର୍ତ୍ତମାନ କେନ୍ ଜାଗାରେ କ୍ଲିନିକ୍ କରିଛନ୍, ଗାଁଟେ କହିବେ?
ଚଣ୍ଡିଗଡ଼।
ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଟିକେ କହିବେ ଆଉ କେନୁ ମେଡ଼ିକାଲ ସାର୍ଟିଫିକେଟ୍ ଆଣିଥିଲେ ଗାଁଟେ କହିବେ।
ୱେଷ୍ଟ ବେଙ୍ଗଲ, କଲକାତା।
ଆଜ୍ଞା?
କଲକାତା, କଲକାତା।
କଲିକତାରୁ। ଆପଣଙ୍କ ଏଜୁକେସନ୍ କେତେ କ'ଣ?
+2 କରିଛି ଆଜ୍ଞା, ମୁଁ RMP।
RMP। ଆପଣ ଏନେ କ୍ଲିନିକ୍ କରିଛନ୍, ପେସେଣ୍ଟମାନଙ୍କୁ ଭିତରେ ଟ୍ରିଟମେଣ୍ଟ କରୁଛନ୍, ସାଲାଇନ୍ ଲଗେଇଥିଲେ, ବହୁତ ଗୁଡ଼ାଏ ମାନେ ମେଡ଼ିସିନ ବି ରଖିଛନ୍। ସବୁ କେନ୍ତା ରଖିଛନ୍? ଆର୍ ଏଇଟା ଆପଣ ଯେନ୍ କ୍ଲିନିକ୍ କରିଛନ୍, ରେଜିଷ୍ଟର୍ଡ଼ ଅଛି ନା ରେଜିଷ୍ଟର୍ଡ଼?
ରେଜିଷ୍ଟ୍ରେସନ୍।
ହଁ।
ନାଇଁ ଆଜ୍ଞା, ରେଜିଷ୍ଟ୍ରେସନ୍।
ରେଜିଷ୍ଟର୍ଡ଼ ନାଇଁ ଲାଗେ, କିନ୍ତୁ ଏସବୁ କ୍ଲିନିକ୍ କରିପାରିବେ ଆପଣ, ଭିତରେ ପେସେଣ୍ଟ ଚେକ୍ କରିପାରିବେ, ସାଲାଇନ୍ ଦେଇପାରିବେ?
ଜଷ୍ଟ ଫର୍ମାଲିଟି ଆଜ୍ଞା, ଜ୍ୱର, ସର୍ଦି, କାଶିକେ ଦେଖୁଛୁ, ପ୍ରାଇମାରୀ ଟେଷ୍ଟ।
କେତେ ମାସ ହେଲା କରିଛନ୍ ଆଜ୍ଞା?
ଆଜ୍ଞା?
କେତେ ବର୍ଷ ହେଲା କରିଛନ୍?
6-7 ବର୍ଷ ହେଲାଣି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।